ଆପଣ ଖାଇବା ବେଳେ ଦେଖୁଛନ୍ତି କି ଟିଭି? ତେବେ ବଦଳାନ୍ତୁ ନିଜର ଏହି ଅଭ୍ୟାସକୁ। କରନ୍ତୁ ନାହିଁ ଏଭଳି ଭୁଲ, ନଚେତ୍ ବଢ଼ିପାରେ ଆପଣଙ୍କର ଓଜନ। ଓଜନ ହ୍ରାସ ପାଇଁ ଅନେକ ବିଭିନ୍ନ ଉପାୟ ଆପଣେଇଥାନ୍ତି। ଏଥିପାଇଁ ବ୍ୟାୟାମ ମଧ୍ୟ କରିଥାନ୍ତି। କେତେକ ଖାଦ୍ୟରୁ ନିଜକୁ ଦୂରେଇ ମଧ୍ୟ ରଖିଥାନ୍ତି। ତେବେ ଅନେକ ସମୟରେ ଏହା ଅଧିକ ଫଳପ୍ରଦ ହୋଇନଥାଏ। କେବଳ ବ୍ୟାୟାମ କିମ୍ବା ଖାଦ୍ୟ ନିୟନ୍ତ୍ରଣ ଓଜନ ହ୍ରାସ କରେ ନାହିଁ। କେତେକ ଅଭ୍ୟାସ କାରଣରୁ ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୋକରେ ରହିବା ଦ୍ୱାରା ଓଜନ ହ୍ରାସ ହୋଇନଥାଏ, ମାତ୍ର ଏହା ଭୁଲ ଧାରଣା। ଅଧିକ ସମୟ ଯାଏଁ ଭୋକରେ ରହିବା ଦ୍ୱାରା ଓଜନ ହ୍ରାସ ବଦଳରେ ଓଜନ ବୃଦ୍ଧି ହୋଇଥାଏ। ମେଟାବୋଲିଜିମ୍ କ୍ଷମତା କମିବା ଦ୍ୱାରା ଏହାର ଅନେକ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଭୋକରେ ରହିବା ଦ୍ୱାରା ଅନେକ ସମୟରେ ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ଖାଇଥାନ୍ତି। ଏହା ଓଜନ ବୃଦ୍ଧିର ମୁଖ୍ୟ କାରଣ ହୋଇଥାଏ। ଭୋଜନ ସମୟରେ କୌଣସି କାମ କରିବା, ଏହା ସହ ଖାଇବା ସମୟରେ ଟିଭି ଦେଖିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପରିମାଣ ଶରୀର ପାଇଁ ମସ୍ତିଷ୍କ ଏହାର ସଂକେତ ସଠିକ୍ ଭାବେ ଦେଇପାରିନଥାଏ। ଫଳରେ ଅଧିକ ଖାଦ୍ୟ ସେବନ ହୋଇଥାଏ। ଟିଭି ଦେଖିବା କିମ୍ବା କାମ କରିବା ସମୟରେ ଭୋଜନ କରିବା ଦ୍ୱାରା ଏହା ଭଲ ଭାବେ ହଜମ ହୋଇନଥାଏ। ତେବେ ଆଜି ପରଠୁ ଖାଇବା ସମୟରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ।